ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଯେଉଁ +3 ସେକେଣ୍ଡ ସିଲେକ୍ସନ୍ ବାହାରିଥିଲା, ତା ଦେହରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇସାରିଛି, ତ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ ଆଡ଼ମିସନ୍ ବେଳେ। ତା ସହିତ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନେମ୍ ଆସିଥିଲା ଆଉ ସେମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ ଆଉ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛି, ତ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ କହିବି। ତା ସହିତ ଆଡ଼ମିସନ୍ର କିଛି ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମ ଡକୁମେଣ୍ଟ ହେଉଛି ଆମର ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଦେବାର ଅଛି। ତ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ ହେବ? ତ ସେଥିପାଇଁ ଆପଣଙ୍କୁ ସ୍ୟାମ୍ସର ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ CF form apply କରିଥିଲେ +3 ଆଡ଼ମିସନ୍ ପାଇଁ, ତ ID, password enter କରିବେ, ତାପରେ କ୍ୟାପଚା ଦେବେ। ତାପରେ ଗୋଟେ ନୂଆ ଡ୍ୟାସବୋର୍ଡ଼ଟେ ଆସିଯିବ। ଥ୍ରୀ ଡଟ୍କୁ ଯିବେ, ସେଠି ଗୋଟେ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଅପସନ୍ଟେ ଥିବ, ତା ଉପରେ କ୍ଲିକ୍ କରିବେ। ଆଉ ତା ଦେହରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେତେ ସବୁ ପେମେଣ୍ଟ ଥିବ, ତା'ର ପଇସା ଯେତିକି ମାଗୁଥିବ। ତ ହଁ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କୁ ଯେତେବେଳେ ପେମେଣ୍ଟ ମାଗୁଛି, ତ ଆପଣ ଯେତେବେଳେ ପେମେଣ୍ଟ କରିଦେଉଛନ୍ତି, ମେ ବି ଆପଣଙ୍କ ପେମେଣ୍ଟ ଯଦି ସକ୍ସେସ୍ ନ ହେଇକି ପେଣ୍ଡିଂ ହେଉଛି, ତ ଆପଣ ବାରମ୍ବାର ପେମେଣ୍ଟ କରନ୍ତୁ ନାହିଁ, କିଛି ସମୟ ୱେଟ୍ କରନ୍ତୁ। ନହେଲେ ଆପଣ ଡବଲ୍ ପେମେଣ୍ଟ ହେଇଯିବ। ସେଇଟା ପେଣ୍ଡିଂରେ ଥିବ ଆଉ ଆପଣ ପୁଣି ଥରେ ପେମେଣ୍ଟ କରିବେ, ସେଇଟା ସକ୍ସେସଫୁଲ୍ ହେଇଯିବ। ଆଉ ଯେଉଁଟା ପେଣ୍ଡିଂ ଥିବ, ସିଏ କିଛି ଘଣ୍ଟା ପରେ ସିଏ ବି ସକ୍ସେସଫୁଲ୍ ହେଇଯିବ। ତ ଏମିତି ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯିବ, ତ ଆପଣ ପ୍ରୋବ୍ଲେମ୍ରେ ପଡ଼ିଯିବେ। ତ ଏମିତି କିଛି ନାହିଁ, ଯଦି ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯାଉଛି, ତ ଆପଣଙ୍କୁ ରିଫଣ୍ଡ ବି ମିଳିଯିବ 24 କି 48 ଆୱାର ଭିତରେ। ଯଦି ଆପଣଙ୍କୁ ସେତିକି ଆୱାର ଭିତରେ ରିଫଣ୍ଡ ମିଳୁନାହିଁ, ତ ଆଉ ଗୋଟେ ଇମେଲ୍ ID ମୁଁ ଆପଣମାନଙ୍କୁ ଦେଉଛି, epay.sams@gmail.com। ଆ ଦେହରେ ଆପଣମାନେ କହିବେ ଯେ ଆପଣ ଡବଲ୍ ଟ୍ରିପଲ୍ ପେମେଣ୍ଟ ହେଇଯାଇଛି, ରିଫଣ୍ଡ ପାଇଁ ଆପଣ ରିକ୍ୱେଷ୍ଟ କରିବେ, ତ ଆପଣଙ୍କୁ ରିଫଣ୍ଡ ମିଳିଯିବ। ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ନୂଆ ଡ୍ୟାସବୋର୍ଡ଼ଟେ ଖୋଲିଯିବ। ତା ଦେହରେ ଶୋ ହେଉଥିବ "କଂଗ୍ରାଚୁଲେସନ୍, you are selected"। ମାନେ ଯେଉଁ ବି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଠି ଗ୍ରୀନ୍ ଟିକ୍ ଆସିକି ଲେଖୁଥିବ କଂଗ୍ରାଚୁଲେସନ୍ ବୋଲି। ଆଉ ତାରି ସାଇଡ଼୍ରେ ଗୋଟେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଅପସନ୍ଟେ ଆସୁଥିବ। ତ ତା ଉପରେ କ୍ଲିକ୍ କରିବାର ଅଛି ଆଉ ସେ ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼ କରିବାର ଅଛି। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ ଆଉ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛି, ସ୍ଲାଇଡ୍ ଅପ୍ ଯେଉଁମାନେ ଆପ୍ଲାଏ କରିଥିଲେ, ତ ତାଙ୍କର କ'ଣ ହେବ ନା, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲାବେଳକୁ ଇଣ୍ଟିମେସନ୍ ଲେଟର୍ର PDF ସହିତ ଆଉ ଗୋଟେ ଡକୁମେଣ୍ଟ ଆଡ଼୍ ହେଇକି ଥିବ। ତ ସେ ଡକୁମେଣ୍ଟରେ ବି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବାର ଅଛି। ତାକୁ ଯଦି ଆପଣ ଆଡ଼ମିସନ୍ ବେଳେ ସବମିଟ୍ କରୁଛନ୍ତି, ତ ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ CLC ତାର ଦେବାକୁ ପଡ଼ିବନି ଆଡ଼ମିସନ୍ ବେଳେ। ତାକୁ ଯଦି ସେଇ ଡକୁମେଣ୍ଟ ଆପଣ ସବମିଟ୍ କରୁଛନ୍ତି ଆଡ଼ମିସନ୍ ବେଳେ, ତ ଆପଣଙ୍କୁ ଦରକାର ପଡ଼ିବ ନାହିଁ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ CLC। ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ହେଇଛି, ସେଇ ପିଲାମାନଙ୍କୁ ଏ ଯେଉଁ ନୂଆ ଡକୁମେଣ୍ଟଟା ମିଳିବ। ଆଉ ଯେଉଁମାନେ ନର୍ମାଲ୍ ପିଲା, ଯେଉଁମାନଙ୍କର କ'ଣ ହେଇଛି ନା ସେକେଣ୍ଡ ସିଲେକ୍ସନ୍ରେ ଖାଲି ନାଁ ବାହାରିଛି, ସେମାନେ ଫାର୍ଷ୍ଟ ସିଲେକ୍ସନ୍ ନାଁ ଆସିନଥିଲା ଆଉ ସେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିନଥିଲେ, ସେମାନଙ୍କୁ ନର୍ମାଲ୍ ବାସ୍ ଗୋଟେ ଇଣ୍ଟିମେସନ୍ ଲେଟର୍ଟେ ମିଳିବ। ତ ସେ ଇଣ୍ଟିମେସନ୍ ଲେଟର୍ର ପ୍ରିଣ୍ଟ ଆଉଟ୍ ବାହାର କରିନେବାର ଅଛି। ଆଉ ଯଦି ଆପଣଙ୍କ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିନଥିଲେ, ତ ଆପଣଙ୍କୁ ଦେବାକୁ ପଡ଼ିବ ଆମର CLC, conduct certificate. ଆଉ ତାପରେ ତ ଫ୍ରେଣ୍ଡସ୍, ଏଥର ମୁଁ ଯେଉଁ ସବୁ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ଦରକାର ପଡ଼ିବ, ସେଗୁଡ଼ାକ ସ୍ଲାଇଡ୍ ଅପ୍ ବାଲାଙ୍କ ପାଇଁ ଆଉ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇଥିଲା ସେମାନଙ୍କ ପାଇଁ ବି। ତ ଯେଉଁମାନଙ୍କ ପାଇଁ ସ୍ଲାଇଡ୍ ଅପ୍ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ତ ଯେଉଁମାନେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିନଥିଲେ, ସେମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ନେମ୍ ଆସିଛି, ତ ସେମାନଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ପ୍ଲସ୍ CLC ଦେବାକୁ ପଡ଼ିବ। ତ ଏବେ ମୁଁ ଯେଉଁ ଯେଉଁ ସବୁ ଡକୁମେଣ୍ଟ କହିବି, ତ ସ୍ଲାଇଡ୍ ଅପ୍ ବାଲାଙ୍କୁ ବି ଆଉ ଯେଉଁମାନଙ୍କର ସିଙ୍ଗଲ୍ ବି ସିଲେକ୍ସନ୍ ହେଇଛି, ସେକେଣ୍ଡ ସିଲେକ୍ସନ୍, ସେମାନଙ୍କୁ ଦୁଇ ଜଣଙ୍କୁ ଦରକାର ପଡ଼ିବ ଏସବୁ ଡକୁମେଣ୍ଟ। ତ କ'ଣ କ'ଣ ସେ ସବୁ ଡକୁମେଣ୍ଟ, ଚାଲନ୍ତୁ ଜାଣିନେବା। ତ ଫାର୍ଷ୍ଟ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ତାପରେ +2 ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଆଉ ଗୋଟେ CAF copy ବି ଦରକାର, ଯେଉଁ ଆମେ କହୁ କମନ୍ ଆପ୍ଲିକେସନ୍ ଫର୍ମ, ତାର ବି ପ୍ରିଣ୍ଟ ଆଉଟ୍ ଗୋଟେ ଦରକାର। ଆଉ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର। ଦୁଇଟାରୁ ତିନିଟା ନେଇଯିବେ ଭଲ ହେବ, ଆଉ ବି ଅଧିକ ବି ନେଇଯାଆନ୍ତୁ, କେଜାଣି କ'ଣ କାମ ଆସିବ। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅଛି, ଆମର ST ଆଉ SC ପିଲାଙ୍କ ପାଇଁ ମ୍ୟାଣ୍ଡାଟୋରି, ଯେମିତି ହେଲେ ବି କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍, ରେଜିଡେନ୍ସ ସାର୍ଟିଫିକେଟ୍ ଆଉ ବ୍ୟାଙ୍କର ପାସବୁକ୍ର ଜେରକ୍ସ ଆଉ ଆଧାର କାର୍ଡ଼ ବି ଦରକାର। ଆଉ 10th certificate ବି ନେବେ। ଆଉ ଯେଉଁଟା ରହିଲା, ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ତ ଫାର୍ଷ୍ଟ ସିଲେକ୍ସନ୍ ବେଳେ ଆପଣଙ୍କର ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲା, ତ ଯେତେବେଳେ ଆପଣ ଆଡ଼ମିସନ୍ କରିଥିଲେ, ତ ଆପଣଙ୍କୁ ଗୋଟେ ରିସିପ୍ଟଟେ ମିଳିଥିଲା। ତ ସେ ରିସିପ୍ଟଟା ବି ସ୍ଲାଇଡ୍ ଅପ୍ ପିଲା ଇ ଆଡ଼ମିସନ୍ରେ ବେଳେ ଦେବେ ତ ଭଲ ହେବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.